ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 25। ଆସନ୍ତୁ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ରାଜ୍ୟର ବିଭିନ୍ନ ଅଞ୍ଚଳ ପାଇଁ ବଜ୍ରପାତ ଆଲର୍ଟ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବଜ୍ରପାତ ହେବାର ସମ୍ଭାବନା ଅଧିକ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ସେହିପରି ଆସନ୍ତା 26 ତାରିଖରେ ବଜ୍ରପାତ ହେବାର ସମ୍ଭାବନା ବହୁତ ଅଧିକ ଥିବା କଥା ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ଟଳିନି ବାତ୍ୟା ଭୟ, ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପ ରୂପ। ପାଗ ଅନୁକୂଳ ଥିବାରୁ ଘନୀଭୂତ ହୋଇପାରେ ଲଘୁଚାପ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷଜ୍ଞଙ୍କ ଅନୁସାରେ 30 କିମ୍ବା 1 ତାରିଖ ବେଳକୁ ଘୂର୍ଣ୍ଣିଝଡ଼ଟି ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଅତିକ୍ରମ କରିବ। ତେବେ ବାତ୍ୟା ନେଇ 28 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ ଏବଂ ଏହା ଉପରେ ଆଇଏମଡିର ସ୍ୱତନ୍ତ୍ର ନଜର ରହିଛି। ନାଇଜେରିଆ ସୀମା ନିକଟ ବେନିନରେ ଥିବା ଏକ ଇନ୍ଧନ ଡିପୋରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଦୁଇ ପିଲା ମଧ୍ୟ ରହିଥିବା ସୂଚନା ମିଳୁଛି। ଏହି ଦୁର୍ଘଟଣାରେ 20 ଜଣରୁ ଅଧିକ ଆହତ ହୋଇଥିବା ଖବର ମଧ୍ୟ ରହିଛି। ସୂଚନା ଅନୁସାରେ ଅଗ୍ନିକାଣ୍ଡ ଯୋଗୁଁ ବିସ୍ଫୋରଣ ହୋଇଥିଲା। 23 ବର୍ଷର ଶାସନରେ ତେଜୁଛି ଅସନ୍ତୋଷ। ଆନ୍ଦୋଳନରେ ସରପଞ୍ଚ ଠାରୁ ଶିକ୍ଷକ, ଅଙ୍ଗନବାଡି ଠାରୁ ଅଧ୍ୟାପକ, ସବୁଠି ଆନ୍ଦୋଳନ ଓ ପ୍ରତିବାଦ। କାହାର ଲଢ଼େଇ ମୌଳିକ ଅଧିକାର ପାଇଁ ତ କାହାର ଲଢ଼େଇ ସେମାନଙ୍କର କ୍ଷମତା ସଂକୁଚିତ କରାଯାଇଥିବା ପ୍ରତିବାଦରେ। ଲମ୍ବା ସମୟ ଧରି ଦାବି ପୂରଣ ନ ହେବାରୁ ଏବେ ଏ ଲଢ଼େଇ ଅଧିକାର ଠାରୁ ଅଧିକ ଅଭିମାନର, ଯାହାକୁ ନେଇ ନିର୍ବାଚନୀ ବର୍ଷରେ ଅଡୁଆରେ ସରକାର। ପୁଣି ଗୋଟିଏ ଟ୍ରେନ୍ ଦୁର୍ଘଟଣା ହୋଇଛି। ଟ୍ରାକରେ ଠିଆ ହୋଇଥିବା ବେଳେ ମାଲବାହୀ ଟ୍ରେନକୁ ପଛରୁ ପିଟିଲା ପାସେଞ୍ଜର ଟ୍ରେନ୍। ଫଳରେ 31 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏହିଭଳି ଏକ ଭୟଙ୍କର ଦୁର୍ଘଟଣା ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଘଟିଥିବାର ସୂଚନା ମିଳିଛି। ମାଲବାହୀ ଟ୍ରେନକୁ ଯାତ୍ରୀବାହୀ ଟ୍ରେନ ଧକ୍କା ହେବା ଫଳରେ 31 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ମୋଦିଙ୍କୁ ନବୀନଙ୍କ ଭୁରି ଭୁରି ପ୍ରଶଂସା। 10ରୁ 8 ନମ୍ବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନଙ୍କ ଭୁରି ଭୁରି ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ଶତମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଆ ଲିଟେରାରୀ ଫେଷ୍ଟିଭାଲରେ ଯୋଗଦେଇ ପିଏମ୍ ମୋଦିକୁ 10ରୁ 8 ନମ୍ବର ଦେଇଛନ୍ତି ନବୀନ ପଟ୍ଟନାୟକ। ବିଶେଷ କରି ଦୁର୍ନୀତି ଦୂର ପାଇଁ ମୋଦିଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ମୁଁ ଦୁର୍ନୀତି ହଟାଇବାକୁ ପ୍ରାଥମିକତା ଦେଇଥିଲି ଏବଂ ଏବେ ବି ଦୁର୍ନୀତି ବିରୋଧରେ କାର୍ଯ୍ୟ କରୁଛି। କେବଳ ଏତିକି ନୁହେଁ, କେନ୍ଦ୍ର ସହିତ ଉତ୍ତମ ସମ୍ପର୍କ ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆସନ୍ତୁ ଏବେ ପରବର୍ତ୍ତୀ ଖବର। ବ୍ୟାଙ୍କରେ କାମ ଥିଲେ ଯଥାଶୀଘ୍ର ସାରି ଦିଅନ୍ତୁ। ଅକ୍ଟୋବର ମାସରେ ଅଧାରୁ ଅଧିକ ଦିନ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବର ମାସ ଶେଷ ହେବା ପାଇଁ ମାତ୍ର ଆଉ ଗୋଟିଏ ସପ୍ତାହ ବାକି ରହିଛି। ଏହାପରେ ବର୍ଷର ଦଶମ ମାସ ବା ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଏହି ମାସରେ ଅନେକ ପୂଜା ପର୍ବର ସମାହାର ଜମିବ। ଫଳରେ ଅକ୍ଟୋବରରେ ଅଧିକାଂଶ ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହ ଜଡ଼ିତ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଠାରୁ ଶେଷ କରିଦିଅନ୍ତୁ, ନଚେତ୍ ଏହା ଆପଣଙ୍କର ବିଳମ୍ବ ହୋଇପାରେ କିମ୍ବା ଅଟକି ଯାଇପାରେ। ଆସନ୍ତୁ ଜାଣିବା କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର ମାସରେ ବିଭିନ୍ନ ପର୍ବପର୍ବାଣୀ ପାଇଁ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଗୁଡ଼ିକ ହେଲା ଅକ୍ଟୋବର 1, 2, 8, 14, 15, 18, 21, 22, 23, 24, 25, 26, 27, 28, 29 ଓ 31 ତାରିଖ। ଆଜିଠାରୁ ଆରମ୍ଭ ହେଲା ପୁରୀରୁ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଜି ଦେଶକୁ ଏକା ସଙ୍ଗରେ ମିଳିଲା ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକି 11ଟି ରାଜ୍ୟରେ ଗମନାଗମନର ସୁବିଧା ପ୍ରଦାନ କରିବ। ଏହି କ୍ରମରେ ଆଜି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରେଳବାଇ ଆଣିଲା ବମ୍ପର ଯୋଜନା। 15 ଦିନର ମାଗଣା ଟ୍ରେନିଂ ପରେ ମିଳିବ ରୋଜଗାର। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ସହିତ ଭାରତୀୟ ରେଳବାଇ ମଧ୍ୟ ଲୋକଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛି, ଯାହା ଲୋକଙ୍କ ପାଇଁ ରୋଜଗାରର ଏକ ମାଧ୍ୟମ ସାଜିବ। ସରକାର ଏହି ଚମତ୍କାରୀ ଯୋଜନା ଅଧୀନରେ ରେଳବାଇ ଯୁବକମାନଙ୍କୁ 15ରୁ 18 ଦିନ ତାଲିମ ଦେବ। ଏହି ତାଲିମ ସମାପ୍ତ।
ପରେ ଆପଣ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ଏହି ଯୋଜନାର ନାମ ହେଉଛି ରେଲୱେ କୌଶଲ ବିକାଶ ଯୋଜନା। ଅଧିକ ରୋଜଗାର କରିବାକୁ ସୋସିଆଲ ମିଡିଆରେ ଲୋଭ ଦେଖାଉଛନ୍ତି ଠକ। ହ୍ୱାଟ୍ସଆପ୍ ଓ ଫେସବୁକ୍ ଜରିଆରେ ଦେଉଛନ୍ତି ମେସେଜ। ଘରେ ବସି ରୋଜଗାରର ଲୋଭ, ଅଧିକ ଟଙ୍କା ରୋଜଗାର କରିବାର ଇଚ୍ଛା, ଆଉ ଶେଷରେ ଠକେଇର ଶିକାର। ଲୋଭ ଦେଖାଇ ଠକ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଲୋକମାନଙ୍କ ମୋବାଇଲକୁ ଆସୁଛି ଫୋନ ଓ ମେସେଜ। ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ଦେଖାଉଛନ୍ତି ସାଇବର ଠକ। କୁହାଯାଉଛି, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ ଅଛି, ଆପଣ ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ କେବଳ ଗୋଟିଏ ଭିଡିଓ ଦେଖିବା ସହ ଲାଇକ୍ ଓ କମେଣ୍ଟ କରିବାକୁ ପଡ଼ିବ। ଏହିପରି ଲୋଭ ଦେଖାଇ ହ୍ୱାଟ୍ସଆପ୍ ମେସେଜ ପଠାଇବା ସହ ଫେସବୁକରେ ପୋଷ୍ଟ କରୁଛନ୍ତି ସାଇବର ଠକ। ଆଉ ଏପରି ଲୋଭରେ ବଶବର୍ତ୍ତୀ ହେଉଛନ୍ତି ଅନେକ ଲୋକ। ଏହାପରେ ଠକ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଗତ 2 ଦିନ ମଧ୍ୟରେ ଭୁବନେଶ୍ୱର ସାଇବର ଥାନାରେ ଏପରି ପାଞ୍ଚଟି ମାମଲା ରୁଜୁ ହୋଇଛି। ରାଜଧାନୀ ଭୁବନେଶ୍ୱରରୁ ଏପରି ଢଙ୍ଗରେ କୋଟି କୋଟି ଟଙ୍କା ଠକି ନେଉଛନ୍ତି ସାଇବର ଠକ। କାଲିଠୁ କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 6092 ପଞ୍ଚାୟତ, 112 ଏନ୍ଏସି ଓ ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ କରିବ କଂଗ୍ରେସ। ଏହା ସହିତ ପଦଯାତ୍ରା ଓ ସାଧାରଣ ସଭା କରି ଲିଫଲେଟ୍ ବାଣ୍ଟିବ କଂଗ୍ରେସ। ଅକ୍ଟୋବର 15 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ମହଙ୍ଗା ପଡ଼ିବ ରଙ୍ଗ ରୁଟ୍ରେ ଗାଡ଼ି ଚାଳନା। କୋର୍ଟରୁ ରିଲିଜ ଅର୍ଡର ଆଣିଲା ପରେ ଥାନାରୁ ନେବେ ଗାଡ଼ି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ଆଉ ମିଳିବ ନାହିଁ ତ୍ରାହି, ସିଧା କୋର୍ଟକୁ ଯିବ ଗାଡ଼ି। ଆଜି ରାଜଧାନୀର ବିଭିନ୍ନ ଛକ ବଜାରରେ ଚେକିଂ ଜୋରଦାର କରିଛି ଟ୍ରାଫିକ ପୁଲିସ। 102ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ ପୁଲିସ। ପରବର୍ତ୍ତୀ ସମୟରେ କୋର୍ଟରୁ ରିଲିଜ ଅର୍ଡର ଆଣିଲେ ଗାଡ଼ି ଚାଳକ ଟ୍ରାଫିକ ଥାନାରୁ ଗାଡ଼ି ନେବେ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ ଥାନା ଅଧିକାରୀ। 4 ମାସ ହେଲାଣି ମିଳିନି ଦରମା, ପିସିବିକୁ ଧମକ ଦେଲେ ପାକିସ୍ତାନ ଖେଳାଳି। ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ଖବର ଅନୁଯାୟୀ, ପାକିସ୍ତାନୀ ଖେଳାଳିଙ୍କୁ ଗତ 4 ମାସ ହେଲା ଦରମା ମିଳିନାହିଁ। ଦରମା ନ ଦେବା କାରଣରୁ ଦଳର ଖେଳାଳିମାନେ ବିଶ୍ୱକପ୍ ପ୍ରମୋସନ କାର୍ଯ୍ୟକ୍ରମରେ ଭାଗ ନେବେ ନାହିଁ ବୋଲି ଧମକ ଦେଇଛନ୍ତି। ଏହା ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏସୀୟ କ୍ରୀଡ଼ାରେ ପ୍ରଥମ ଦିନରେ ଭାରତ ହାତେଇଲା ପାଞ୍ଚ ପଦକ। ପ୍ରଥମ ଦିନର ବର୍ତ୍ତମାନ ସୁଦ୍ଧା ଭାରତ ପାଞ୍ଚ ପଦକ ହାସଲ କରିଛି। ରେନିଂରେ ତିନୋଟି ଓ ସୁଟିଂରେ ଦୁଇଟି ପଦକ ହାସଲ କରିଛି। ରେନିଂରେ ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ବେଳେ ସୁଟିଂରେ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛି। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚକୁ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚର ବିଜୟ ସହ ସିରିଜ ହାତେଇଛି ରାହୁଲ ସେନା। ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂରେ କମାଲ କରି ଭାରତ ଅଷ୍ଟ୍ରେଲିଆ ହାତରୁ ସିରିଜ ଛଡ଼େଇ ଆଣିଛି। ଏଥିସହିତ ଦିନିକିଆ ସିରିଜ ମଧ୍ୟ ହାତଛଡ଼ା କରିଛି। ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ଏବଂ ବର୍ତ୍ତମାନ ଭାରତ ପାଖରୁ ସିରିଜ ହାରିବା ପରେ ଆତ୍ମବିଶ୍ୱାସ ହରାଇଛି ଅଷ୍ଟ୍ରେଲିଆ। ଦିନିକିଆ ସିରିଜର ପ୍ରଥମ ଦୁଇ ମ୍ୟାଚରେ ଲଗାତାର ବିଜୟ ହାସଲ କରି ସିରିଜ ଉପରେ କବ୍ଜା କରିଛି ଟିମ୍ ଇଣ୍ଡିଆ।